ଜମ୍ମୁ କାଶ୍ମୀରରେ ଆଜି ଚେନାବ ସେତୁର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ପୃଥିବୀର ସବୁଠୁ ଉଚ୍ଚତମ ରେଳ ସେତୁ। ଯୋଗାଯୋଗ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। 1.3 କିଲୋମିଟର ଲମ୍ବା ଚେନାବ ସେତୁର ଉଚ୍ଚତା 359 ମିଟର। ଟ୍ରମ୍ପ ଓ ମସ୍କ ସମ୍ପର୍କରେ ବଡ଼ ଫାଟ। ନୂଆ ଟ୍ୟାକ୍ସ ବିଲ୍କୁ ନେଇ ଟ୍ରମ୍ପ ମସ୍କ ମୁହାଁମୁହିଁ। ବିଲ୍କୁ ବିରୋଧ କରୁଛନ୍ତି ଏଲନ୍ ମସ୍କ। ଟ୍ରମ୍ପଙ୍କର ଅଭିଯୋଗ, ନିଜର ଲାଭ ଚାହୁଁଛନ୍ତି ମସ୍କ। ମସ୍କ କହିଲେ, ତାଙ୍କ ବିନା ଟ୍ରମ୍ପ ଜିତିବା ଅସମ୍ଭବ ଥିଲା। ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଲେ କନିଷ୍ଠ ଶିକ୍ଷକ। ଦୁଇ ଦଫା ଦାବି ନେଇ ଶହ ଶହ କନିଷ୍ଠ ଶିକ୍ଷକଙ୍କ ଧାରଣା। ଚାକିରି ନିୟମିତ କରିବା ଦାବିରେ ରାସ୍ତାକୁ ଓହ୍ଲାଇଲେ। ସୁବର୍ଣ୍ଣପୁରରେ ଚାଷୀଙ୍କର 12 ଘଣ୍ଟିଆ ବନ୍ଦ ପାଳନ। ରାମପୁର ସହରରେ ଦୋକାନ ବଜାର ବନ୍ଦ। ବୀମା ଓ କ୍ଷତିପୂରଣ ଦାବିରେ ଗର୍ଜିଲେ ଚାଷୀ। ବିନିକା ବରପାଲି ମୁଖ୍ୟ ରାସ୍ତା ଅବରୋଧ। ଏନ୍ଏଚ୍ରେ ଅଟକିଲା ଗାଡ଼ି ମୋଟର। ଇଂଲଣ୍ଡ ଗସ୍ତରେ ଭାରତୀୟ ଟିମ୍। ଆସନ୍ତା 20ରୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳା ଖେଳି ନୂଆ ଡବ୍ଲ୍ୟୁଟିସି ସିଜିନ୍ ଆରମ୍ଭ କରିବ ଭାରତ। ପ୍ରଥମ ଥର ପାଇଁ ଗିଲ୍ଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। କୋହଲିଙ୍କ ସ୍ଥାନରେ ଖେଳିପାରନ୍ତି କରୁଣ ନାୟର।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.